ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପଦ୍ମପୁର ପୋଲିସ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 8 ଜଣଙ୍କୁ ଗିରଫ କରିଛି। ପଦ୍ମପୁର ଥାନା ଏସ୍ଆଇ ସୋମନାଥ ଦଳବେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଚଢ଼ାଉ କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଜରିପଙ୍ଗା ଗ୍ରାମ ନିକଟରେ ଚଢ଼ାଉ କରିଥିଲା। ଗୁଡାରୀରୁ ମୋହନାକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ପୂର୍ବରୁ 140 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଏଥିସହ ସେମାନଙ୍କଠାରୁ ମୋବାଇଲ ସେଟ୍ 8ଟି ଏବଂ ନଗଦ 1,45,910 ଟଙ୍କା ଜବତ କରିଛି। ତେବେ ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କ ନାମ ହେଲା ଆର୍ ମୁରଲୀ, ଏ ଈଶ୍ୱରନ, ସୁଶାନ୍ତ କୁମାର ସୁନା ଶଗଡ଼, ବଳିଆ ମହାନ୍ତି, ଆର୍ ଗୌତମ, ଏସ୍ ସନ୍ତୋଷ, ଡି ସେଲବୁ ମୁର୍ଗାନ, ଏଲ୍ ବାଲାରାଜୁ। ଏଥିମଧ୍ୟରୁ 2 ଜଣ ପଦ୍ମପୁର ଅନ୍ତର୍ଗତ ଲାଉଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଏମାନଙ୍କ ପାଖରୁ 3 ଗୋଟି ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। ପଦ୍ମପୁର ପୋଲିସ କେସ୍ ନମ୍ବର 144 ରୁଜୁ କରି ଅଧିକ ଅନୁସନ୍ଧାନ ଜାରି ରଖିଥିବା ବେଳେ 8 ଜଣଙ୍କୁ ଗିରଫ କରିଥିବା ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ରାଜେଶ କୁମାର ବଳିୟାର ସିଂ କହିଛନ୍ତି। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।